ସରି, ଆପଣଙ୍କ ଚକରେ ମୋ ଚାହା ବି ଢଳିଗଲା ଭିଡ଼ିଓ ଚକର। ଓକେ, ତ ମୁଁ ପୂର୍ବ ଭିଡ଼ିଓରେ ପକାଇଥିଲି ମୋର ସଣ୍ଡେ, ଏ ଯେଉଁ ଆମର ଶନିବାର ରବିବାର କିଛି ମିକ୍ସ ଭିଡ଼ିଓ, କାହିଁକିନା ଶନିବାର ମୋତେ ମୋ ପାଇଁ ଡେ ଥିଲା, କିନ୍ତୁ ରବିବାର ଯେହେତୁ ଶନିବାର 2-3 ମିନିଟ୍ର ଭିଡ଼ିଓ ଥିଲା, ମୁଁ ତ ସେଥିପାଇଁ ଶନିବାର ରବିବାର ଦୁଇଟା ମିଶେଇ ପକାଇଦେଲି। ଓକେ, ତ ଏବେ ମୁଁ ଯାଉଛି, ମାନେ ଏବେ ଯେଉଁଟା ପକାଇବି ସେଟା ହେଉଛି ସଣ୍ଡେର। ଆକ୍ଚୁଆଲି ମୁଁ ତ କିଛି ଫେସ୍ କେୟାର୍ ଏମିତିରେ ବି କରେନି, ସ୍କିନ୍ କେୟାର୍, ବଟ୍ ଇଚ୍ଛା ହେଲା କାହିଁକି ସ୍କିନ୍ କେୟାର୍ କରିବା ପାଇଁ ସଣ୍ଡେର, ତ ସେଥିପାଇଁ ସେ ଭିଡ଼ିଓ ତାକୁ ମୁଁ ଅପଲୋଡ଼ କରିଦେଇଛି। ଓକେ, ପୂର୍ବ ଭିଡ଼ିଓର ପେଣ୍ଡିଂ ଭିଡ଼ିଓ ଏଇଟା ପାର୍ଟ 2, ତାପରେ ପାର୍ଟ 3 ଯେଉଁଟାକି ଇଭିନିଂରେ ଆମେ ବୁଲେଇ ଯାଉଛୁ, ସେସବୁର ବି ଭିଡ଼ିଓ। ତ ଏସବୁ ଟୋଟାଲ୍ ମିଶାଇଲେ ଯେଉଁ ଭିଡ଼ିଓଟା ସେଇଟା ମୋର ଲାଗିଗଲା, କାହିଁକିନା ଭଲ ହେଇଛି। ମୋତେ ଟାଇମ୍ ମିଳେନି ଭିଡ଼ିଓ କରିବାକୁ, ଏବେ ଏଡ଼ିଟିଂ କରିବାକୁ ଟାଇମ୍ ମିଳୁନି, ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ସେ ଭିଡ଼ିଓଟା ଥାଉ, ଦେନ୍ ଏଇଟା ଗୋଟେ ପକାଇଦେବି ହାଫ୍, କାହିଁକିନା ସେଟା ତ 10 ମିନିଟ୍ ଯାଇଥିଲା, ଏଇଟା ବି 10 ମିନିଟ୍। ଓକେ, ତ ସେଇଟାର ହାଫ୍, ତ ଏଇଟା ବି ତା'ର ହାଫ୍। ତ ଏମିତି ସବୁ ହେଇଛି। ସ୍କିନ୍ କେୟାର୍ ତ ମୁଁ କେବେ କରିନି, ତ ଚାଲ, ସ୍କିନ୍ କେୟାର୍ ଉପରେ ବି ମୋର ଏତେ ନଲେଜ୍ ନାହିଁ ସତରେ। ସେଲିବ୍ରିଟି ମାନେ, ସେଲିବ୍ରିଟି ଛାଡ଼ନ୍ତୁ, ନର୍ମାଲ୍ ବି ଯେଉଁମାନେ ଫେସ୍ କେୟାର୍ କରୁଛନ୍ତି ତାଙ୍କର ବି ଟିକେ ହେଲ୍ଦି ନଲେଜ୍ ଅଛି, ମୋର ସେ ବିଷୟରେ ଆଦୌ ନଲେଜ୍ ନାହିଁ। ଓକେ, ତ ସେ ଭିଡ଼ିଓ ସବୁ ଦେଖିଦେବା। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି କୁଆଡ଼େ କୁଆଡ଼େ ଆମେ ଯାଇଥିଲୁ ସବୁ ସଣ୍ଡେରେ ବୁଲିବା ପାଇଁ, କାହିଁକିନା ସଣ୍ଡେରେ ଗୋଟେ ଭଲ ଟାଇମ୍ ମୋତେ ଇଭିନିଂରେ ବୁଲିବା ପାଇଁ କି ଡେରେ ବୁଲିବା ପାଇଁ। ତ ଆରଥରକ ମାର୍କେଟ ବିଲ୍ଡିଂ ପଳେଇଥିଲି, ଏଥରକ ବି ସେ ପାଖାପାଖି ଏରିଆ ଯାଇଛି। କ'ଣ କ'ଣ ସବୁ ହେଲା ମୁଁ ସେ ଭିଡ଼ିଓରେ ନିଶ୍ଚୟ ଆଣିବି। ଓକେ, ଆଉ ଆଜିର ଡେ ଯେଉଁଟାକି ଆଜି କେଉଁ ବାର? ଆଜି ବୁଧବାର, ବୁଧବାର ଆଜି ଯେଉଁଟା ୱେଡ଼ନେସଡେ, ସରି। ତ ସମସ୍ତେ ବୁଧବାରଟାକୁ ଏନ୍ଜୟ କରନ୍ତୁ। ମୁଁ ତ ସବୁ ଭିଡ଼ିଓରେ କହୁଛି ଅଲରେଡ଼ି, ଯେଉଁମାନେ ବି ବୁଝୁଥିବେ ବୁଝୁଥିବେ, ଆଉ ଯେଉଁମାନଙ୍କୁ ବି ଚିଡ଼ଚିଡ଼ା ଲାଗୁଛି ସେମାନଙ୍କୁ କହୁଛି ଡେଲି ଡେଲି କ'ଣ ଇଏ ଖାଲି ଏଇ ଦିନ ଏନ୍ଜୟ କରନ୍ତୁ, ସେଇ ଦିନ ଏନ୍ଜୟ କରନ୍ତୁ, କାହିଁକିନା ମୋ କଣ୍ଟାକ୍ଟରେ ଯେଉଁତକ ଅଛନ୍ତି ସେ ନିଜ କଥାଠୁ ପର କଥା ଟିକେ ବେଶୀ ଭାବନ୍ତି। ନୋ ପ୍ରୋବ୍ଲେମ୍, ଭାବ, ହେଲ୍ଥ ଭଲ ରହିବ, ମେଣ୍ଟାଲ୍ ଷ୍ଟାବିଲିଟି ଭଲ ରହିବ। ଓକେ, ତ ଚାଲ ସେ ଭିଡ଼ିଓ ତକ ଆଗ ଦେଖିଦେବା କ'ଣ କେମିତି ହେଲା, କ'ଣ ସବୁ କିଛି ହେଲା। ତ ସକାଳୁ ମୁଁ ଉଠିବା ପରଠୁ କିଛି ନା କିଛି ଯାହା ବି କରିଛି ସବୁ ଭିଡ଼ିଓରେ ମୁଁ ଦେଇଛି। ଦେନ୍ ବାହାରକୁ ବି ଯାଇଛି, ସେ ଭିଡ଼ିଓ ବି ଦେଇଛି। ଦେନ୍ ଖାଇବାଠୁ ଆରମ୍ଭ କରିକି ସବୁ ଭିଡ଼ିଓ। ଓକେ, ତ ସେସବୁକୁ ଦେଖିବା। ତାପରେ ଦେଖିବା ପରେ କିଛି ଯଦି କଣ୍ଟେଣ୍ଟ ଭିଡ଼ିଓ ମିଳିଲା ସେ ବି ଉପରେ କଣ୍ଟେଣ୍ଟ କରିବା, ନହେଲେ ନାହିଁ ତ। ଓକେ, ତ ଚାଲ, 10 ମିନିଟ୍ସ କିଛି ଏମିତି ଥିଲା। ୱେଟ୍, ତଥାପି ରିମୁଭ୍ ହେଇନି। ତ ଫାଇନାଲି this result. ତ ଫାଇନାଲି ସରିଗଲା। ଆଉ ହଁ, ଯେତେବେଳେ ଆମେ ଗୋଟେ ୟୁଜ୍ କରୁ, ସେଟା ଯଦି ଆମେ ମାନେ ଏଇଟା ୟୁଜ୍ କଲା ପରେ ମୋତେ ଏତେ ବି ଖାସ୍ ଲାଗିଲାନି, କାହିଁକିନା ଯେମିତି ଫେସ୍ ସେମିତି ହିଁ हम ये यूज़ कर देंगे, नहीं तो। ଓକେ, ତ ମୋତେ ଏତେ ଖାସ୍ ଲାଗିଲାନି, କାହିଁକିନା ମୋଷ୍ଟଲି କ'ଣ ମାନେ କି ଟିକେ ସ୍ମୁଥ୍ ରହିବା କଥା, ଏଥିରେ କିଛି ସ୍ମୁଥନେସ୍ ନାହିଁ, ବାସ୍ ଖାଲି ଫେସ୍ରେ ଗୋଟେ ଯେଉଁଟା ରେଡ଼୍ ଭାଇବ୍ ଆଣିବା ପାଇଁ ମୋତେ ଲାଗେ ଏଇଟା ବିଟ୍ରୁଟ୍ଟା ୟୁଜ୍ କରାଯାଏ। ନୋ ପ୍ରୋବ୍ଲେମ୍। ଓକେ, ତ ଆଜିର ହେଇଗଲା, ବାସ୍ ଏବେକା ପାଇଁ ହେଇଗଲା। ଆଉ ଦେନ୍ ସେକେଣ୍ଡ ମୁଁ କହିଥିଲି ଗୋଟେ ୟୁଜ୍ କରିବି ବୋଲି, ଚାଲ ସେକେଣ୍ଡ ୟୁଜ୍ କରିବା। ମା କେତେ ଲାଗିଥିଲା। ତ ତାପରେ କିଛି ୟୁଜ୍ କରୁନା, ଫ୍ରେଶ୍ ରଖିବା କଥା। ମୁଁ ଆଣିଥିଲି ରାଇସ୍, ଯେଉଁଟାକି ଏଇଟା କ'ଣ, rice water face sheet mask. Okay, ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ବହୁତ ଟାଇମ୍ ଦେଖିଥିଲି। ଆଉ ୟାର ପ୍ରାଇସ୍ ପ୍ରାୟ 99, 100। ଓକେ, ଆଉ ତା'ର ପୁରା ୟୁଜ୍ ଯେଉଁଟାକି କେମିତି ୟୁଜ୍ କରାଯାଏ ତା'ର ପୁରା ଟିପ୍ସ ସେ ଚାରିଟା ଇଏରେ ଦେଇଦେଇଛି। ତ ଯେଉଁମାନେ ବି ବିଗିନର୍ ଥିବେ, ଯେଉଁମାନେ ୟୁଜ୍ କରିନଥିବେ, ସେମାନେ ଆରାମସେ ୟୁଜ୍ କରିଦେବେ ମୋ ଭଳିଆ। ତ ରାଇସ୍ ୱାଟର୍ଟା ମୁଁ ଜାଣିନି ଏଇଟା କେମିତି କ'ଣ ବାହାରିବ, ବଟ୍ ଟ୍ରାଏ।
କରିବା ଏଇଟା କ'ଣ ଗୋଟେ ସିଟ୍ କି ଦୁଇଟା ସିଟ୍ ଆସୁଛି ତ ମୁଁ କହିପାରିବିନି। ରାଇସ୍ ରାଇସ୍ ବାସ୍ନା ବି ହେଉଛି, ବିଶ୍ୱାସ କର। ଚିପ୍ ଚିପ୍। ଭାଇ ସାହେବ, I think ଏଇଟା ଗୋଟେ ହିଁ ସିଟ୍। ଓ ମାଇ ଗଡ୍, ମାନେ ଗୋଟେ ସିଟ୍ କେବଳ ଏଇଟା। ଓକେ, ଗୋଟେ ସିଟ୍ରେ ଆମର 99 ମାନିବାକୁ ପଡ଼ିବ। ତାକୁ ପୁରା ଆରାମସେ ଖୋଲିବେ, କାହିଁକିନା ଏଇଟା ପୁରା ମୁଁ ଭାବୁଛି ୱେଷ୍ଟ ଅଫ୍ ମନି କି କ'ଣ। ଚାଲ, ତାକୁ ୟୁଜ୍ କଲା ପରେ ଦେଖିବା। ମୋତେ ତ ଡର ଲାଗେ, କାହିଁକିନା ଏଇଟା first time use. I don't have any. Wait, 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 wait. It's forehead and finally हम इसे यूज़ कर ली। बस थोड़ा थोड़ा सा है, क्योंकि मतलब पहली बार है ना, बिगनर हूँ इसलिए। एंड मतलब ମୋତେ ଲାଗୁଛି ଯେ ମୁଁ ଫାର୍ଷ୍ଟ ଟାଇମ୍, ଭଗବାନ, मतलब ପୁରା ରାଇସ୍ ଟାଇପ୍ର ହିଁ ମାନେ ବାସ୍ନା ଆସୁଛି। ଓକେ, ତ ମୁଁ ଜାଣିନି ତ ଏଇଟା କେମିତି କ'ଣ ଆସିବ, ବଟ୍ ଲାଗୁଛି ତ ଭଲ ହେବ। ଆଣ୍ଡ ତାକୁ ଏମିତି ମାନେ ଦେଲେ ସେ ବ୍ଲେଣ୍ଡ। ଏମିତି ହିଁ ହୁଏ। ତାକୁ ପୁରା ସାଇଜ୍ରେ ତାକୁ ଲଗେଇବ। ଆଉ ଏଇଟା ତ ପୁରା ଖସି ଯାଉଛି, କାହିଁକିନା ଏଇଟା ବହୁତ ହି ପାଣି ଅଛି, ଲିକ୍ୱିଡ଼ ବାଲା। ତ ରାଇସ୍ ଲିକ୍ୱିଡ଼ ପୁରା ଭରପୁର ଅଛି ଏଥିରେ, ତ ସେଥିପାଇଁ ବାର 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 ତାକୁ ସାଇଜ୍ କରିବାକୁ ପଡ଼ୁଛି। ଆଣ୍ଡ ସେମ୍ here, ଯେଉଁଟାକି ପୁରା ଟୋଟାଲ୍ ଫେସ୍କୁ କଭର୍ କରିକି। ଆଉ ଓକେ, ତ ଚାଲ ଦେଖିବା 15 ମିନିଟ୍ ପରେ ଦେଇକି ତ ଇଏ। ଆଉ ଏଇଥିରେ ଗୋଟେ ସିଟ୍ ହିଁ ଥିଲା ବାସ୍, ମାନେ ଗୋଟେ ସିଟ୍କୁ 100, ମାନେ ବଢ଼ିଆ। ତାହେଲେ ଏଇଟା କ'ଣ ଅଛି ଆମର? ଛାଡ଼, 15-20 ମିନିଟ୍ ପରେ ଦେଖିବା କ'ଣ ହେଉଛି। ଓକେ, ତ ଚାଲ 15-20 ମିନିଟ୍ ପାଇଁ ଛାଡ଼ିଦେବା। 15-20 ମିନିଟ୍ ପରେ ଦେଖିବା ୟାର ରେଜଲ୍ଟ। Okay, wait. ଆସପାସ ଯେଉଁଟାକି ମୁଁ କହୁଥିଲି, ଆସପାସ ମାନେ ପାଖାପାଖି ଆମର 15ରୁ 20 ମିନିଟ୍ ଅଲରେଡ଼ି ହେଇଯାଇଛି। ତ ମୁଁ ଏଟାକୁ ଫେସ୍ ରିମୁଭ୍ ପରେ ହିଁ ଫେସ୍ ଦେଖେଇବି। ଓକେ, ତ ବାସ୍ ଯିବି ଟିକେ ଫ୍ରେଶ୍ ହେବି, ଆଉ ଏକାଥରକେ ଗାଧେଇକି ଆସିଲା ପରେ ମୁଁ ଭିଡ଼ିଓ କରିବି, କାହିଁକିନା ଟିକେ ଟାଇମ୍ ସର୍ଟେଜ୍, ଆମକୁ ବାହାରକୁ ବି ଯିବାର ଅଛି। ତ ଏତେ ବି ହେଲା ବେଳକୁ ମୋ ପାଖରେ ବି ଟାଇମ୍ ନାହିଁ, ତାପରେ ଲେଟ୍ ବି ହେଇଯିବ। ତ ଚାଲ ଏଇଟା ରିମୁଭ୍ କରିବି, ଏକାଥରକେ ଫ୍ରେଶ୍ ହେଇସାରିକି, ସାୱାର ନେଇସାରିକି ଦେନ୍ ଆସିକି ଭିଡ଼ିଓ କରିବି। ତ ତାପରେ ଦେଖିବା ଫେସ୍ ଗ୍ଲୋ ଅଛି କି ନାହିଁ। ତ ସାଙ୍ଗେ ସାଙ୍ଗେ ତ ମୁଁ ଫାଷ୍ଟ ହାଫ୍ ହିଁ ଦେଖେଇ ପାରିବି। ୱେଟ୍, ଏ ତ ବାସ୍ ଚିପଚିପା ହିଁ ଦେଖାହେଉଛି। ଓକେ, ତ ଦେଖାଯିବ 15-20 ମିନିଟ୍ ଯେତେବେଳେ ମୁଁ ରିମୁଭ୍ କରିବି, ରିମୁଭ୍ ପରେ ଜଣାପଡ଼ିବ କ'ଣ। ଏଇଟା ବହୁତ ହି ଅଏଲି। ଓକେ, ତ ଦେଖିବା ଫୁଲ୍ ଫେସ୍ ମୁଁ ଦେଖେଇବି ଆଫ୍ଟର ରିମୁଭ୍ କିଟ୍ ମାସ୍କ। ଆଣ୍ଡ ଲାଗୁଛି ତ କିଛି ହେଇତ ଇମ୍ପ୍ରୁଭ୍, କାହିଁକିନା 99 ଶୁଖିଲାରେ ତ ନେଇନଥିବ ଭାଇ, 100 ଟଙ୍କା ନେଇଯାଇଛି, ଗୋଟେ ହିଁ ଅଛି। ତ ଚାଲ ତାକୁ ଫ୍ରେଶ୍ ହେଲା ପରେ ମୁଁ ଆଣିବି। ଓକେ, ତ ଟାଇମ୍ ବି ହେଇଗଲାଣି, ମୋର ବି ଟାଇମ୍ ହେଇଗଲାଣି, ବାହାରିକି ଯିବାର ଅଛି ଅଧଘଣ୍ଟେ ଭିତରେ। ଓକେ, ତ ଟାଟା, ବାଏ ବାଏ, ଦେଖା ହେବା ଫେସ୍ ରିମୁଭ୍ ପରେ। ଓକେ, ଟାଟା। ରିମୁଭିଂ ଯେଉଁ ଫେସ୍ ମାସ୍କ। ଓକେ, ତ ଫେସ୍ ଏମିତି ହିଁ ଥିଲା। ଆଉ ଆକର୍ଡ଼ିଂ ଟୁ ପ୍ରାଇସ୍ ମୋତେ ଲାଗୁନି ଯେ କାହିଁକି ଗୋଟେ ଫେସ୍ ପ୍ୟାକ୍ ଅଲଗା କାମ ନା ସ୍ମୁଥନିଂ ଅଛି, ଗ୍ଲୋ ତ ଦେଖିପାରୁଥିବେ, ଏଇ ଗ୍ଲୋ ଭଲ ଅଛି, କିଛି ଖରାପ ନାହିଁ। ନର୍ମାଲଠୁ ତ ଗୋଟେ ପ୍ରକାର ଅଛି, ଷ୍ଟାଣ୍ଡାର୍ଡ଼ ଅଛି। ଆଉ ଯେଉଁ ଏଇଠି ଗୋଟେ ଥିଲା, ଏଇଠି ଗୋଟେ, ସେଟା ଟିକେ ଡାଉନ୍ ଅଛି, କମିଯାଇଛି। ତ ଅଲମୋଷ୍ଟ 99କୁ ନେଇକି ତ ଠିକ୍ ନାହିଁ, ବଟ୍ ୱାର୍କ ଠିକ୍ଠାକ୍ ଅଛି ଯେତିକି ବି ଅଛି। ଓକେ, ତ ମୋର ବି ଲେଟ୍ ହେଲାଣି, ମୁଁ ଯାଉଛି ଏବେ ବାହାରିବି। ତ ବାହାରି ସାରିଲା ପରେ ଯଦି ଟାଇମ୍ ହେଲା ଭିଡ଼ିଓ କରିବି, ନାହିଁ ତ ମୁଁ ପରେ କେତେବେଳେ ଭିଡ଼ିଓ କରିବି। Okay, tata, bye bye, take care, tata. ତ ଏନ୍ଜୟ କରନ୍ତୁ, ମୁଁ ଯେମିତି କହେ ସବୁଠି ଏନ୍ଜୟ କରନ୍ତୁ। ଆଉ ସଣ୍ଡେ ତା ମାହୋଲ ଅଲଗା, ତ ଆଜିକି ବହୁତ ଏନ୍ଜୟ କରନ୍ତୁ। ଓକେ, ତ ମୁଁ ଚାଲିଲି ଏବେ। ତ।
ବାହାରେ ଟିକେ ବୁଲାବୁଲି। ଖରା ତ ହେଉଛି, ଇଚ୍ଛା ହେଉନି, ଫିର୍ ବି ସଣ୍ଡେ ମାନେ ସଣ୍ଡେ ଏନ୍ଜୟ କରିବା କଥା। ତ ଚାଲ, ମୁଁ ବି ଜଲ୍ଦି ବାହାରିବି, ବାହାରି ସାରିକି ଭିଡ଼ିଓ କରିବି। ଓକେ, ଆଜି ସଣ୍ଡେରେ ଧଳା ଲୁକ୍ ମୋତେ, ମାନେ ହ୍ୱାଇଟ୍ କଲର୍ ଭଲ, କାହିଁକିନା ଗରମ ହେଉଛି ବହୁତ ଜୋର।